ଫାଇଭ୍ ଟି ସଚିବଙ୍କ ଭବାନୀପାଟଣା ଗସ୍ତ। ଫାଇଭ୍ ଟି ସଚିବ ଭି କାର୍ତିକେପାଣ୍ଡିଆନ ଆଜି ଭବାନୀପାଟଣା ଗସ୍ତରେ ଆସିଛନ୍ତି। ଭବାନୀପାଟଣାଠାରେ ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ତଥା ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। ନୁଆପଡା ଜିଲ୍ଲା ଗସ୍ତ ପରେ ଫାଇଭ୍ ଟି ସଚିବ ଭି କାର୍ତିକେପାଣ୍ଡିଆନ ଦିନ 11ଟା ସମୟରେ ଭବାନୀପାଟଣାରେ ପହଞ୍ଚିଥିଲେ। ଫାଇଭ୍ ଟି ସଚିବ ପ୍ରଥମେ ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିଦର୍ଶନ କରି ଲୋକଙ୍କୁ ଦଲାଲଙ୍କ ମଧ୍ୟସ୍ଥି ସମ୍ପର୍କରେ ବୁଝିଥିଲେ। ସେହିପରି ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟ ଗସ୍ତ ସମୟରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ତଥା ସ୍ୱତନ୍ତ୍ର ସଚିବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପରାମର୍ଶଦାତା ଭି.ବାଲାକ୍ରିଷ୍ଣନ ଜିଲ୍ଲା ସଦର ମହକୁମା ହସ୍ପିଟାଲ ପରିଦର୍ଶନ କରି ରୋଗୀଙ୍କୁ ନିରାମୟ ଯୋଜନାରେ ଔଷଧ ବଣ୍ଟନ ସମ୍ପର୍କରେ ବୁଝିଥିଲେ। ଏହା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଜିଲ୍ଲାର ଆବଶ୍ୟକତା ଉପରେ ସମୀକ୍ଷା ବୈଠକ ମଧ୍ୟ କରିଥିଲେ।
ଅକ୍ଟୋବର 2ରେ ଆମର ମୋ ସରକାର ଲଞ୍ଚିଂ ପ୍ରୋଗ୍ରାମ ହେଲା। ସେମାନେ ମୁଖ୍ୟତଃ ଆମର ଯେଉଁ ଜିଲ୍ଲାର ଫିଡ଼ବ୍ୟାକ୍ ମେକାନିଜିମକୁ ଭେରିଫାଇ କରିବା ପାଇଁ ସେମାନେ ଯେଉଁ ଆସିଥିଲେ, ଆମର ଅନରେବଲ୍ ସେକ୍ରେଟାରୀ ଫାଇଭ୍ ଟି, ଆମର ଚିଫ୍ ମିନିଷ୍ଟରଙ୍କର, ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ପରାମର୍ଶଦାତା ଆମର ବାଲକ୍ରିଷ୍ଣନ ସାର୍ ଆଉ ଆମର MD NHM Shalini madam, ଏମାନେ ଆସିଥିଲେ। ଏମାନେ ହସ୍ପିଟାଲର ମୋ ସରକାର ଯୋଜନାରେ କ'ଣ କ'ଣ ଜିନିଷ, ସେମାନେ ମୁଖ୍ୟତଃ ଆମର ଫାଇଭ୍ ଟି ଉପରେ ସେମାନେ ବିଭିନ୍ନ ୱାର୍ଡ଼, ହସ୍ପିଟାଲ ସବୁ ବୁଲି ଦେଖିଲେ। ଆଉ ଯେମିତିକି ଆପଣମାନଙ୍କୁ ଏଠି ହସ୍ପିଟାଲରେ ଡାକ୍ତର ଆଉ ଷ୍ଟାଫ୍ମାନଙ୍କ ବ୍ୟବହାର କେମିତି ରହିଛି, ଆପଣମାନେ ସବୁ ମାଗଣା ପାଥୋଲୋଜି, ଆପଣଙ୍କର ଯେଉଁ ଫ୍ରି ଡ୍ରଗ୍ସ ପାଉଛନ୍ତି ନା ନାହିଁ, ପାଥୋଲୋଜି ମାଗଣା ହେଉଛି ନା ନାହିଁ, ଆପଣଙ୍କ ଦଲାଲମାନେ କିଛି ଏଠି ସକ୍ରିୟ ରହିଛନ୍ତି କି ନାହିଁ, ଇଏ ସମସ୍ତ ତଥ୍ୟ ଟିଟ୍ ବିଟ୍ ଆପଣ ସବୁ କଲେ। ତାପରେ ଆମମାନଙ୍କ ସହିତ ବସି ଡକ୍ଟର, ଷ୍ଟାଫ୍ସ, ଭେରିୟସ୍ ୱିଙ୍ଗସର ୱିଙ୍ଗ ଅଫିସରମାନଙ୍କ ସହିତ ବସି ଆମର କ'ଣ ଅଭାବ ଅସୁବିଧା ଅଛି ଆଉ କ'ଣ କ'ଣ କଲେ ଆମ ଜିଲ୍ଲା ଆହୁରି ୱାନ୍ ଷ୍ଟେପ୍ ଆହେଡ଼୍ ଯାଇପାରିବ, ଆମେ ତାଙ୍କୁ ମଧ୍ୟ ଏଗୁଡ଼ାକ ବିଷୟରେ ଅବଗତ କରାଇଲୁ। ଆଉ ଆଗାମୀ ଦିନରେ ଏଇଟା କେମିତି ଆମେ ସଷ୍ଟେନେବଲ୍ କରିବା, ଏଇ 2-3 ଦିନ ଭିତରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମର ଭିସି ହେବ, ସେଥିରେ ମଧ୍ୟ ଆମର ଫିଡ଼ବ୍ୟାକ୍ ନେବେ। ଆଉ ଆଭବଲ ଆପଣମାନେ ଜାଣି ଖୁସି ହେବେ, ଆମ ଜିଲ୍ଲା ପାଇଁ ସେମାନଙ୍କର ସବୁ ପ୍ରକାର ମନ୍ତବ୍ୟ ବହୁତ ଅନୁକୂଳ ଅଛି।
ଡକ୍ଟରକୁ ନେଇକି କିଛି ଆଲୋଚନା?
ଡକ୍ଟର୍ସ ନିଶ୍ଚିତ ହେଲା। ଆମେ ବି କହିଲୁ ଡକ୍ଟର କନଷ୍ଟ୍ରେଣ୍ଟ ବହୁତ ଅଛି, କିନ୍ତୁ ଏଇଟା କେବଳ ଆମ ଜିଲ୍ଲା ପାଇଁ ନୁହେଁ ଆଜ୍ଞା। ଆପଣମାନେ ବାର ବାର ଆମେ କହି ରଖିଛୁ, ଏଇଟା ସମଗ୍ର ରାଜ୍ୟ ପାଇଁ ରହିଛି। ଆସ୍ତେ ଆସ୍ତେ ଆମେ କିଛି ନହେଲେ ମଧ୍ୟ ଆମେ କହିଛୁ ଯେ ଅନ୍ତତଃ ବାହାରୁ ଆମର ହାୟର ବେସିସ୍ରେ ସ୍ପେଶାଲିଷ୍ଟ ଡେ ଆମେ କରିବା। ଆଜି ଏସ୍ସିବିରୁ ହଉ, ଆଜି ୱାଇଜାଗରୁ ହଉ, ସେଥିରୁ ଆମେ ସୁପର ସ୍ପେଶାଲିଷ୍ଟ, ସ୍ପେଶାଲିଷ୍ଟମାନଙ୍କୁ ଡେ ବେସିସ୍ କରିବୁ। ଯେପରି ଦିନେ ନ୍ୟୁରୋଲୋଜି ଡେ ହେବ, ଦିନେ ଏଣ୍ଡୋକ୍ରିନୋଲୋଜି ଡେ ହେବ। ଏହି ହିସାବରେ till the establishment of the medical college in our district ଆମକୁ ଯେମିତି ସେ ସ୍ପେଶାଲିଷ୍ଟ ଆଉ ସୁପର ସ୍ପେଶାଲିଷ୍ଟ ସର୍ଭିସଟା ଆଭେଲେବୁଲ୍ ହେବ। ତା ଛଡ଼ା ବିଭିନ୍ନ ପ୍ରସଙ୍ଗରେ ଆମେ ଆଲୋଚନା କଲୁ, ଯେମିତିକି ଆମର ପ୍ରତି ବ୍ଲକକୁ ହାର୍ଟ ରୁଚି ଅଛି, ପ୍ରତି ବ୍ଲକକୁ କେମିତି ଗୋଟେ ଆମ୍ବୁଲାନ୍ସ ଆମେ ପ୍ରୋଭାଇଡ଼ କରିପାରିବୁ, ଆମେ ମହାପ୍ରାଣ ଗାଡ଼ି ଯଦି ଆଉ ଦରକାର ପଡ଼ୁଛି, ଆଉ ଗୋଟେ ଯୋଡ଼େ ଯଦି ଦରକାର ପଡ଼ୁଛି, ଆମେ ତାକୁ କେମିତି ନେଇପାରିବୁ। ଆଉଟସୋର୍ସିଂ ବେସିସ୍ରେ ଡ୍ରାଇଭର ଯେହେତୁ ନାହାନ୍ତି, ଆମେ ଆଉଟସୋର୍ସିଂ ବେସିସ୍ରେ ଆମେ ଡ୍ରାଇଭରମାନଙ୍କୁ ନିଯୁକ୍ତି ଦେଇପାରିବୁ। ତେଣୁ ବିଭିନ୍ନ ପ୍ରକାର ବିଷୟରେ ଆମର ଆଲୋଚନା ହେଲା।
ଭବାନୀପାଟଣା ପରିଦର୍ଶନ ପରେ ସଚିବ ରାୟଗଡ଼ା ଯାଇଥିଲେ। ସରକାରଙ୍କ ଫାଇଭ୍ ଟିକୁ ସାଧାରଣ ଲୋକେ ସମର୍ଥନ କରୁଥିଲେ ବି ଫାଇଭ୍ ଟିକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରୁଥିବା ସରକାରୀ ବାବୁଙ୍କ ଅବହେଳା ବିଷୟରେ ଗୁହାରୀ ପାଇଁ ଆସିଥିବା ସାଧାରଣ ଲୋକଙ୍କୁ ନ ଭେଟିବା ଅନେକଙ୍କୁ ନିରାଶ କରିଛି।
ଲକ୍ଷ୍ମୀ ବେହେରା ଅବଗତ ମୋର ଯାହା ଇଏ ଅଛି, ଆସିଲେ, ବ୍ଲଡ଼ ବ୍ୟାଙ୍କ ଭିତରେ ପଶିଲେ, ତାପରେ ସେପଟୁ ଆସିଲେ, ଆସିକିରି ମିଟିଂ ହଲ୍ରେ ପଶିଲେ। ମୁଁ ମୋର ଗ୍ରିଭେନ୍ସ ଜଣାଇବା ପାଇଁ ମୁଁ ଇଏ କଲି। ମୁଁ ଗୋଟେ ମେଡ଼ିକାଲ ଷ୍ଟାଫ୍ଟେ, ଆଜି ଅବସରପ୍ରାପ୍ତ କର୍ମଚାରୀ ମୁଁ। ଆଉ ମୋର ମାନେ ଅନୁଭୂତିଟା ମୁଁ ସାର୍ଙ୍କୁ ଜଣାଇବା ପାଇଁ ଇଏ କଲି, ଲିଖିତ ଆକାରରେ ଦେଲି। ସାର୍ ଲିଖିତ ଆକାରରେ ରଖିଦେଲେ, ମୋ ଗାଡ଼ିରେ ରଖିଦେବ ବୋଲିକିରି କହିଲେ। କିନ୍ତୁ ମୋର ଗ୍ରିଭେନ୍ସଟା ଯଦି ମୋତେ ଏକ ମିନିଟ୍ ବି ଟାଇମ୍ ଦେଇଥାନ୍ତେ, ଶୁଣିଥାନ୍ତେ ମୋ ଗ୍ରିଭେନ୍ସଟା, ଆଜି ମୁଁ ଷ୍ଟାଫ୍ ହିସାବରେ ଯେଉଁ ଟର୍ଚର୍ ହେଇଛି ଡକ୍ଟରମାନଙ୍କର ପାଖରୁ, ମୁଁ କମ୍ ସେ କମ୍ ଜନସାଧାରଣ ମୋ ଭଳିଆ ଅସୁବିଧାର ସମ୍ମୁଖୀନ ହେଲା ବେଳକୁ ମେଣ୍ଟାଲି, ଫିଜିକାଲି ଟର୍ଚର୍ ନ ହୁଅନ୍ତୁ, ମୋର ସେତିକି ଡାକ୍ତରମାନଙ୍କୁ ଅନୁରୋଧ। ସେଇଟା ମୁଁ ଜଣାଇବା ପାଇଁ ବୋଲିକିରି ମୁଁ ପାଣ୍ଡିଆନ ସାର୍ଙ୍କୁ ଭେଟିକିରି ମୋର ଯେଉଁ ଅନୁଭୂତିଟା ମୁଁ ଜଣେଇବି ବୋଲିକିରି କହି ମାନେ ଚାହିଁଥିଲି, ମୋର ଆଶା ଆଶାରେ ରହିଗଲା। ମୋ ହିସାବରେ ଜିଲ୍ଲା ସ୍ୱାସ୍ଥ୍ୟ ମୁଖ୍ୟ ଚିକିତ୍ସାଳୟ ଯଦି ବାଟରେ ଘାଟରେ କାହାର କେତେବେଳେ ଦୁର୍ଘଟଣା ଜନିତ କିଛି ହେଲେ, ପାଖ ମାନେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଠାରୁ ନେଇକରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଉପସ୍ୱାସ୍ଥ୍ୟ କେନ୍ଦ୍ର, ଇଏ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସବୁ।
ଯେକୌଣସି ଜାଗା, ପାଖ ଜାଗାଟାକୁ ପେସେଣ୍ଟକୁ ଧରିକି ଲୋକ ଆସନ୍ତି। କିନ୍ତୁ ମୋର ହଜବେଣ୍ଡର ଯେତେବେଳେ ଆକ୍ସିଡେଣ୍ଟ ହେଲା, ମୋର ଆଉ ମୋ ହଜବେଣ୍ଡଙ୍କର, ତ ଆସିଲି ସବୁ ପ୍ରାଇଭେଟ୍ ମାନେ ଏଠି ମୁଁ ଏକ୍ସରେ କଲି, ସବୁ କଲି। ଏକ୍ସରେ କଲା ପରେ ଯେତେବେଳେ ଜଣାପଡ଼ିଲା ଯେ ମୋ ହଜବେଣ୍ଡଙ୍କର ଫ୍ରାକ୍ଚର୍ ହେଇଛି, ମୁଁ ତା ଆର ଦିନ ମୁଁ 8 ତାରିଖ, ଏଇଟା 7/1/2019ରେ ଆକ୍ସିଡେଣ୍ଟ ହେଲା, 8/1/2019ରେ ମୁଁ ଆସିଲି ଏଠି ପ୍ଲାଷ୍ଟର କରିବା ପାଇଁ। ଯେମିତି ମୋତେ ଡକ୍ଟର ଇଏ ଅସ୍ଥିଶଲ୍ୟ ବିଭାଗର ଡାକ୍ତର ସୁନୀଲ କୁମାର ପାଢ଼ୀ, ସେ ଯେଉଁ ହିସାବରେ ବ୍ୟବହାର ଦେଖିଲେ, ମୁଁ ବହୁତ ଦୁଃଖିତ। ମାନେ ଜଣଙ୍କ କଷ୍ଟ ହେଲା ବେଳକୁ କଥା ଦୁଇ ପଦ ହେଲା ଅମୃତ। ସେ ଜାଗାରେ ଯଦି ମାନେ ଆତ୍ମାକୁ ଏତେ ବାଧିଲା ଭଳିଆ କଥା କହିଲେ, ସେ କହିଲେ, ଏଇଠି କାହିଁକି ଆସୁଛ? ଏଇଟା ଗରିବ ଦୁଃଖୀଙ୍କ ହସ୍ପିଟାଲଟା, ଆଉ ତମେ ଯାଉନ ଆମେରିକା। ହେଲେ ଡକ୍ଟର ସୁନୀଲ ପାଢ଼ୀ।
କିଏ କହିଲେ? ତ ଏ ବିଷୟରେ ଯେତେବେଳେ ଆପଣ
ଏ ବିଷୟରେ ମୁଁ ପାଣ୍ଡିଆନ ସାର୍ଙ୍କୁ ଭେଟିକିରି ମୋର ଗୁହାରି ମୁଁ ଜଣେଇବା ନିମନ୍ତେ ଇଏ କଲି, କିନ୍ତୁ ମୋ ଗୁହାରି ସେ ଶୁଣିଲେନି।
Thank you.
ଆଉ ଗୋଟେ ମୋର ଯେତେବେଳେ ଦାନ୍ତର ପ୍ରୋବ୍ଲେମ୍ ହେଲା, ଦାନ୍ତ ଡାକ୍ତର ପାଖକୁ ମୁଁ ଆସିଲି, ଠିକ୍ ସେମ୍ କଥା କହିଲେ ସେ ମଧ୍ୟ। ଦାନ୍ତ ଡକ୍ଟର ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟର, ସେ କହିଲେ, ଏଇଟା ଗରିବମାନଙ୍କ ପାଇଁ ଏ ହସ୍ପିଟାଲଟା, ଆଉ ଆପଣ ବାହାରେ କାହିଁ ପ୍ରାକ୍ଟିସ୍ ଯେଉଁ କରୁଛନ୍ତି ଦାନ୍ତ ଡାକ୍ତର ଗୁଡ଼ାକ, ତାଙ୍କ ପାଖକୁ ଯାଇକିରି ଦେଖାନ୍ତୁ। ହେଲେ ମୁଁ କହିଲି ତାଙ୍କୁ ଯେ ବଡ଼ ବଡ଼ ଅକ୍ଷରରେ ଜିଲ୍ଲା ସଦର ଜିଲ୍ଲା ଏ ଯେଉଁ ହସ୍ପିଟାଲ ଡାକ୍ତରଖାନା ଲେଖା ହେଇଛି, ସେ ଜାଗାରେ ଆପଣ ଟିକେ ବଢ଼େଇ ଦିଅନ୍ତୁ, ଗରିବ ଦୁଃଖୀ ପାଇଁ ଏ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ବୋଲିକିରି ଆପଣ ବଡ଼ ବଡ଼ ଅକ୍ଷରରେ ଲେଖିଦିଅନ୍ତୁ। ହେଲେ ଆଉ ଅନ୍ୟ ଜନସାଧାରଣ ଭିତରୁ କିଏ ଆସିବେ ନା, ଖାଲି ଗରିବ ଦୁଃଖୀ ଆସିବେ। ଏ କଥା ଦୁଇ ପଦ ମୁଁ CDMO ମ୍ୟାଡ଼ାମକୁ ବି ଜଣାଇବା ପାଇଁ ଯାଇଥିଲି। ସେଦିନ ଏ ଡାକ୍ତରମାନଙ୍କ ସୌଭାଗ୍ୟ କ୍ରମେ ମ୍ୟାଡ଼ାମ୍ ମିଟିଂରେ ବସିଥିଲେ, ମୁଁ ମ୍ୟାଡ଼ାମକୁ ବି ଜଣାଇ ପାରିଲିନି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ମେଟର୍ନିଟି ୱାର୍ଡ଼ର ଷ୍ଟାଫ୍ ନର୍ସମାନଙ୍କ ଦୌରାତ୍ମ୍ୟ ମଧ୍ୟ। ଏମାନେ କ'ଣ କରୁଛନ୍ତି, ଯଦି ଜଣଙ୍କର ପୁଅ ହେଲା, ଏ ତୋ ପୁଅ ହେଲା, ଦେ ଲାଲ ନୋଟ ଗୋଟେ ଦେ, 2000 ଟଙ୍କା ଦିଆହେବ ସେମାନଙ୍କୁ। ମିନିମମ୍ ଆମର JSY ସ୍କିମ୍ରେ ସହରାଞ୍ଚଳ ପାଇଁ 1000 ଟଙ୍କା, ଗ୍ରାମାଞ୍ଚଳ ପାଇଁ 1400 ଟଙ୍କା ଦିଆଯାଉଛି। 1400 ଜାଗାରେ 2000, ସବୁଠୁ କମ୍ ହେଲା 2000 ଟଙ୍କା, ଆଉ 2000ରୁ 6000 ଟଙ୍କା ପର୍ଯ୍ୟନ୍ତ ନେଉଛନ୍ତି। ଏଇଟା ଯଦି ଏଇଟା ସ୍ୱାସ୍ଥ୍ୟ ବିଭାଗର ଆମର ସଚିବ ହେଉ କିମ୍ବା ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ହେଉ, ଯଦି ୟା ଉପରେ ଯଦି ଟିକେ ଧ୍ୟାନ ଦିଅନ୍ତେ, ଗରିବ ଦୁଃଖୀ ବହୁତ ଏ ସେବାରୁ ଉପକୃତ ହୁଅନ୍ତେ।
5Tର ମୂଳ ଲକ୍ଷ୍ୟ ସରକାରଙ୍କ ପାରଦର୍ଶିତା। ହେଲେ ସଚିବଙ୍କ ପରିଦର୍ଶନ କାର୍ଯ୍ୟକ୍ରମକୁ ଯେଉଁଭଳି ଭାବେ ପୋଲିସ ନିୟନ୍ତ୍ରଣ ମଧ୍ୟରେ ରଖାଯାଉଛି ଏବଂ ଗଣମାଧ୍ୟମକୁ ଦୂରରେ ରଖାଯାଉଛି, ତାର ଜବାବଦେହି ସରକାର ଭଳି ମନେ ହେଉନାହିଁ। 5ଟି ସଚିବ ସାଧାରଣ ଲୋକଙ୍କ ଅଭିଯୋଗକୁ ଯଦି ଗ୍ରାଉଣ୍ଡ ଜିରୋରୁ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ତାହେଲେ ଏହି ମାରାଥନ ଗସ୍ତର ଅର୍ଥ କେବଳ ସରକାରଙ୍କ ଛବି ସୁଧାରିବା ଭଳି ମନେ ହୁଏ। ଭବାନୀପାଟଣାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।